ଖୋଲୁଛି ଶର୍ମିଷ୍ଠାଙ୍କ ପାପର ପେଡ଼ି। ଦ୍ୱିତୀୟ ଦିନରେ ଚାଲିଛି ମାରାଥନ ଜେରା। ଜେରା ବେଳେ ଅଭିଯୁକ୍ତଙ୍କ କଥାରେ ରହୁନି ତାଳମେଳ। କେଉଁଠି କାହା ପାଖରେ ଅଛି ଚିପ୍ ତାହା ବି ପଡୁନି ଜଣା। କାଲି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ମାଲକାନଗିରିରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ କଙ୍ଗାରୁ କୋର୍ଟ। ନବଜାତକୁ ଗ୍ରହଣ କରିବା ସହ 2.5 ଲକ୍ଷ ଟଙ୍କାର ଜୋରିମାନା। ଅଭିଯୁକ୍ତ ନଗଦ ଭାବେ ଦେଲେ 50,000, ବକେୟା ଅର୍ଥ ଦେବେ କିସ୍ତିରେ। ସୁରୁଖୁରୁରେ ଚାଲିଲା ବିଧାନସଭା ପ୍ରଶ୍ନୋତ୍ତର। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ଚାଷୀ, ଚାଷ, ଶୀତଳ ଭଣ୍ଡାର ସ୍ଥିତି ନେଇ କଂଗ୍ରେସ ବିଧାୟକଙ୍କ ଉଦ୍ବେଗ। ମନ୍ତ୍ରୀ ଅରୁଣ ସାହୁ କହିଲେ, ସରକାର ନେଇଛନ୍ତି ବହୁ ପଦକ୍ଷେପ। ଆଜି ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 1,06,000 କୋଟିର କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ମିଳିପାରେ ଅଧିକ ବ୍ୟୟ ବରାଦ। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଅବସର ନେବାର ଦିନକ ପୂର୍ବରୁ ରେଡ୍ ମାରିଲା ଭିଜିଲାନ୍ସ। ନୟାଗଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ସାହୁଙ୍କ ଘର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଚାଲିଛି ସମ୍ପତ୍ତି ଆକଳନ। ବିମ୍ଷ୍ଟେକ୍ ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଉଠାଇଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ଆନ୍ତର୍ଜାତିକ ଆଇନ ପାଳନ ଉପରେ ଉଠାଇଲେ ପ୍ରଶ୍ନ। କୋଭିଡ ଟିକାକରଣରେ ସହଯୋଗର ହାତ ବଢ଼ାଇଥିବାରୁ ଭୁଟାନ ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। କହିଲେ, ମହାମାରୀରୁ ରକ୍ଷା ପାଇଁ ଜରୁରୀ ଥିଲା ଟିକାକରଣ। ପାକିସ୍ତାନରେ ଇମ୍ରାନ ସରକାର ପାଇଁ ବଢ଼ିଲା ଅଡୁଆ। ହାତ ଛାଡ଼ିଲା ସହଯୋଗୀ ଏମ୍କ୍ୟୁଏମ୍। ପାକିସ୍ତାନ ପିପଲ୍ସ ପାର୍ଟିକୁ ସମର୍ଥନ ନେଇ ଘୋଷଣା। ଆଜି ଇସ୍ତଫା ଦେଇପାରନ୍ତି ଇମ୍ରାନ। ସେପଟେ ଅନାସ୍ଥା ପ୍ରସ୍ତାବ ଉପରେ କାଲି ନ୍ୟାସନାଲ ଆସେମ୍ବଲିରେ ଆଲୋଚନା।